ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରଙ୍ଗାମାଟିଆ ସ୍ଥିତ ମେଡ଼ିକାଲ କଲେଜର ରୁମ୍ ଭିତରୁ ଡାକ୍ତର ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ରଙ୍ଗାମାଟିଆ ସ୍ଥିତ ମେଡ଼ିକାଲ କଲେଜରେ। ମୃତକ ଜଣକ ହେଲେ ପିଆର୍ଏମ୍ ହସ୍ପିଟାଲର ହାଉସ୍ ସର୍ଜନ ଭାବେ କାର୍ଯ୍ୟ କରୁଥିବା ଶେଷ ବର୍ଷର ଡାକ୍ତରୀ ଛାତ୍ର ଡକ୍ଟର ସଚିନ ସାହୁ। ସୂଚନା ମୁତାବକ, ସଚିନ ଶୁକ୍ରବାର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ନିଜ ଡ୍ୟୁଟି ସାରି ମେଡ଼ିକାଲ କଲେଜର ରୁମ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ରୁମ୍ ପହଞ୍ଚିବାର କିଛି ସମୟ ପରେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ତେବେ ବାରିପଦା ସଦର ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ପିଆର୍ଏମ୍ ହସ୍ପିଟାଲକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହିତ ଏନେଇ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଖବର ନମ୍ବର 3, ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଚାଳକ ମୃତ। 49 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା ଜାତୀୟ ରାଜପଥ 49 ନମ୍ବର ସିଙ୍ଗଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ସ୍କୁଟିକୁ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ସ୍କୁଟି ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟିବା ଏବଂ ଏଥିପାଇଁ ଜାତୀୟ ରାଜପଥ ମରାମତି ଦାବିରେ ସ୍ଥାନୀୟ ଜନସାଧାରଣ ସିଙ୍ଗଡ଼ା ନିକଟରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଗାଡ଼ି ଅଟକି ଯାଇଛି। ଘଟଣାସ୍ଥଳରେ ସିଙ୍ଗଡ଼ା ବିଟ୍ ହାଉସ୍ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ସଫଳ ହୋଇପାରିନଥିଲେ। ଖବର ନମ୍ବର 3, ବାରିପଦାର ମଞ୍ଚାବନ୍ଧାଠାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ବାରିପଦା ବ୍ଲକର ମଞ୍ଚାବନ୍ଧାଠାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଏହି ଧକ୍କା ହେବା ଫଳରେ ଦୁର୍ଘଟଣା ଘଟି ଜଣେ ଗୁରୁତର ଆହତ ହୋଇଥିଲେ। ତେବେ ଏହି ଗୁରୁତର ବ୍ୟକ୍ତିଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡ଼ିକାଲରେ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ଦୁର୍ଘଟଣାସ୍ଥଳରେ ବାରିପଦା ସଦର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା ଦୁଇ ବାଇକ୍ ଆରୋହୀଙ୍କର ପରିଚୟ ମିଳିପାରିନାହିଁ। ଖବର ନମ୍ବର 4, ଗମ୍ଭାରିଆ ଗାଁ ନିକଟ ସଡ଼କ ଦୁର୍ଘଟଣାରେ ଯୁବକ ମୃତ। ସକାଳ 10ଟା ସମୟରେ ରାଇରଙ୍ଗପୁର ଗମ୍ଭାରିଆ ଯାଉଥିବା ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଗମ୍ଭାରିଆ ବ୍ରିଜ୍ ନିକଟରେ ଏକ ଗଛରେ ପିଟି ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଉକ୍ତ ଯୁବକ ଜାମଶେଦପୁରର ଏସ୍କେ କ୍ଷୀରୋଦ ବୋଲି ଜଣାପଡ଼ିଛି। ଯୁବକ ଶ୍ୱଶୁର ଘର ଗମ୍ଭାରିଆ ଗାଁକୁ ଆସିଥିଲେ। ବହଳଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 5, ମୟୂରଭଞ୍ଜ ଜିଲ୍ଲାରେ ସର୍ବବୃହତ୍ତମ ପଣ୍ୟ ଗୋଦାମ ଗୃହ ନିର୍ମାଣ ନେଇ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଯାହାକୁ ନେଇ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଶୁକ୍ରବାର ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଯାହା ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଅଞ୍ଚଳରେ ଏହି ସବୁଠୁ ବଡ଼ ପଣ୍ୟ ଗୋଦାମ ଗୃହକୁ ହେଉଥିବା ବେଳେ ଜାଗା ଚିହ୍ନଟ ପ୍ରକ୍ରିୟା ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏହି ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର ନମ୍ବର 6, ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ବୋଲେରୋ ଗାଡ଼ିରେ ବିନା କାଗଜପତ୍ରରେ ଚାଲାଣ ହେଉଥିବା 162 ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରାଯାଇଛି। ସ୍ଥାନୀୟ ଭଞ୍ଜପୁର ଆଇଆଇସି କରୁଣାକର ରାଉତଙ୍କ ନେତୃତ୍ୱରେ ଜବତ ହୋଇଥିବା ବିଦେଶୀ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାଯାଇଛି। ଏ ସମ୍ପର୍କରେ 299/2023 ନମ୍ବରରେ ଏକ ମାମଲା ରୁଜୁ କରି ବିଭିନ୍ନ ଦଫାରେ ଅଭିଯୁକ୍ତ ଦୟାନିଧି ପୃଷ୍ଟିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବୋଲେରୋ ଗାଡ଼ି ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଖବର ନମ୍ବର 7, କପ୍ତିପଦା ବ୍ଲକରେ 30 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ judicial fast track magistrate court ନିର୍ମାଣ ପାଇଁ କପ୍ତିପଦା ଅଖଣ୍ଡଳେଶ୍ୱର ମନ୍ଦିର ନିକଟରେ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ଏଥିପାଇଁ 21 ତାରିଖରେ କପ୍ତିପଦା ପଞ୍ଚାୟତ ସମିତି ସଭାଗୃହରେ କପ୍ତିପଦା ଅଞ୍ଚଳର ବୁଦ୍ଧିଜୀବୀ, ଦଳମତ ନିର୍ବିଶେଷରେ ବହୁ ଜନସାଧାରଣ, ସ୍ଥାନୀୟ ଯୁବଗୋଷ୍ଠୀ ଏକ ହୋଇଥିଲେ। ଉକ୍ତ ବୈଠକରେ କପ୍ତିପଦା ତହସିଲଦାର ସମରଜିତ କର ଯୋଗଦେଇ ସରକାରଙ୍କ ତରଫରୁ କପ୍ତିପଦାରେ ଏକ 30 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ 5 ଏକର ଜାଗା ଏବଂ judicial fast track magistrate court ପାଇଁ 3 ଏକର ସ୍ଥାନ ଆବଶ୍ୟକତା ରହିଥିବା ପ୍ରକାଶ କରିଥିଲେ। କପ୍ତିପଦା ଅଖଣ୍ଡଳେଶ୍ୱର ମନ୍ଦିର ନିକଟରେ 4 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ରହିଥିବା ପ୍ରକାଶ କରିବା ପରେ ଉକ୍ତ ସ୍ଥାନରେ 30 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କୋର୍ଟ ନିର୍ମାଣ ହେଉ ବୋଲି ସମସ୍ତେ ସହମତି ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ସ୍ଥାନୀୟ ବିଡ଼ିଓ ସିଦ୍ଧେଶ୍ୱର ନାୟକ, ଅତିରିକ୍ତ ତହସିଲଦାର ସନ୍ଦୀପ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ତହସିଲଦାର ପ୍ରଶାସନ ପକ୍ଷରୁ ଉକ୍ତ ସ୍ଥାନର ମାପ କରାଯାଇ ଜମି ଚିହ୍ନଟ କରାଯାଇଥିଲା। ସ୍ଥାନ ଚିହ୍ନଟ ସମୟରେ ସ୍ଥାନୀୟ ବିଧାୟକ ସମେତ ସରପଞ୍ଚ, ସମିତି ସଭ୍ୟା, 4 ଓ 5 ନମ୍ବର ଜିଲ୍ଲା ପରିଷଦ ସଭ୍ୟା, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପ୍ରସାରଣ ଏବଂ ବିଭିନ୍ନ କୋଠାବାଡ଼ି ନିର୍ମାଣ ପାଇଁ ଜାଗାର ଆବଶ୍ୟକତା ଥିବା ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ସେ ସମୟରେ କପ୍ତିପଦା ଅଞ୍ଚଳରେ ସ୍ଥାନର ଅଭାବ ଦର୍ଶାଇଥିବାରୁ ଡାକ୍ତରଖାନା ପାଇଁ ଆସୁଥିବା ଟଙ୍କା ଫେରିଯାଇଥିଲା। ଖବର ନମ୍ବର 8। ଖୁଣ୍ଟା ଥାନା ଅବକାରୀ ବିଭାଗ ଆଜି ଜଣେ ବ୍ୟକ୍ତିଙ୍କଠାରୁ ମଦ ଜବତ କରିବା ସହିତ ତାଙ୍କୁ ଗିରଫ କରିଛି। ସେ ଦୁଇଟି ବ୍ଲାଡର ଭିତରେ 20 ଲିଟର ମଦ ଭର୍ତ୍ତି କରି ବାଇକ୍ରେ ନେଉଥିଲେ। ଗିରଫ ଜଣକ ଗୋପବନ୍ଧୁ ନଗର ବ୍ଲକ ଶିଆଳିଘାଟି ପଞ୍ଚାୟତ ବାଲିଯୋଡ଼ା ଗ୍ରାମର ବୁଦ୍ଧିରାମ ହେମ୍ବ୍ରମ, ବୟସ 38 ବର୍ଷ ବୋଲି ଜଣାପଡ଼ିଛି। ଏହି ଚଢ଼ଉରେ ଖୁଣ୍ଟା ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ଶୁଭଦର୍ଶିନୀ ସାହୁ, ଏଏସ୍ଆଇ ବିଜୟ କୁମାର ମହାନ୍ତ, ଗୌତମ ମହାନ୍ତ, ନିରଞ୍ଜନ ମହାନ୍ତ ଓ ଗୀତାଞ୍ଜଳି ଦାସ ସାମିଲ ଥିଲେ। ଗିରଫ ଯୁବକ ନାମରେ ଏକ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 9। ଓଡ଼ିଶା ରାଜ୍ୟ ସରପଞ୍ଚ ମହାସଂଘ ନିର୍ଦ୍ଦେଶ କ୍ରମେ ବିଶୋଇ ବ୍ଲକ ଅଧୀନ 13ଟି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରମୁଖ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ବିଶୋଇ ବିଡ଼ିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 2 ମାସ ପୂର୍ବେ ସରପଞ୍ଚମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 15 ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାତ୍ର ରାଜ୍ୟ ସରକାର ସେପ୍ଟେମ୍ବର 22 ସୁଦ୍ଧା ଦାବି ପୂରଣ ପାଇଁ ସମୟ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ସମସ୍ତ ସରପଞ୍ଚ କୌଣସି ପଞ୍ଚାୟତ କାମରେ ସହଯୋଗ କରିବେ ନାହିଁ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ବ୍ଲକ ସରପଞ୍ଚ ସମ୍ବାରୀ ସିଂ, ସମ୍ପାଦକ ଇଞ୍ଜିନିୟର କରୁଣା ସାଗର ମାରାଣ୍ଡି, କୋଷାଧ୍ୟକ୍ଷ କାଳୀଚରଣ ନାୟକ ପ୍ରମୁଖ ନେତୃତ୍ୱରେ ଦାବିପତ୍ର ପ୍ରଦାନ ସମସ୍ତ ସରପଞ୍ଚ ସାମିଲ ରହିଥିଲେ। ଖବର ନମ୍ବର 10। ସନ୍ଧ୍ୟା 8ଟା ସମୟରେ ଜୟପୁର ଛକଠାରେ ମୋଟରସାଇକେଲ ଓ ସାଇକେଲ ଆରୋହୀଙ୍କ ମଧ୍ୟରେ ଧକ୍କା ଫଳରେ ସାଇକେଲ ଆରୋହୀ ପଞ୍ଚୁଆ ମୌଳିକ, ବୟସ 60 ବର୍ଷଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୋଟରସାଇକେଲ ଆରୋହୀ ଜଣକ ଗୁରୁତର ହେବା ଫଳରେ ଉଦଳା ଡାକ୍ତରଖାନାରେ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କୁସୁଲଦା ଫାଣ୍ଡିରେ ଏକ ମକଦ୍ଦମା ରୁଜୁ କରାଯାଇଥିବାର ଜଣାଯାଇଛି। ଖବର ନମ୍ବର 11। ଖୁଣ୍ଟା ଥାନା ଗୋପବନ୍ଧୁ ନଗର ବ୍ଲକ ରାଣୀବନ୍ଧ ପଞ୍ଚାୟତ ସ୍ଥିତ ଅମାରଡି ଗ୍ରାମର କୁଶ ମାରାଣ୍ଡିଙ୍କ ଘରେ ଦୁଇଟି ମୋବାଇଲ ଚୋରି ହେବା ପରେ ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ କେନ୍ଦ୍ର କରି ସନ୍ଦେହ କରାଯାଉଥିବା ଖୁଣ୍ଟା ଥାନା ଅନ୍ତର୍ଗତ ରାଇଡି ଗ୍ରାମର ସୁନିତା ସୋରେନ ନାମ୍ନୀ ଜଣେ ମହିଳା ସେହି ଗ୍ରାମର ନିକଟରେ ରହୁଥିବା ବେଳେ ସୁଯୋଗ ଉଣ୍ଡି ଦୁଇଟା ମୋବାଇଲ ଚୋରି କରି ନେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ତା ନିକଟରୁ ଦୁଇଟି ମୋବାଇଲ ଉଦ୍ଧାର କରି ତାକୁ ଗିରଫ କରିବା ସହିତ ତା ନାମରେ 264/23ରେ ଏକ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 12। ଜନୈକ ବାଳିକାକୁ ଅପହରଣ କରାଯାଇଥିବା ସଂକ୍ରାନ୍ତରେ 2014 ମସିହା ଅଭିଯୋଗରେ ଏକ ମାମଲା ବିଚାର କରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ଅଦାଲତର ପ୍ରିଜାଇଡିଂ ଅଫିସର ସୁମିତା ଜେନା ବିଚାର କରି ଅଭିଯୁକ୍ତ ଯଶୀପୁର ଥାନା ବିସିତା ଗ୍ରାମର ଗୋପେଶ୍ୱର ଭଦ୍ର, 28 ବର୍ଷକୁ ଶୁକ୍ରବାର ଦୋଷୀ ସାବ୍ୟସ୍ତ କରିଛନ୍ତି। କିନ୍ତୁ ସହଯୋଗୀ ଅଭିଯୁକ୍ତ ଇଟାଘର ଗ୍ରାମର ଅନିଲ କୁମାର ନାୟକଙ୍କୁ ଉପଯୁକ୍ତ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିବାର ପ୍ରକାଶ। ଦୋଷୀ ସାବ୍ୟସ୍ତ ଗୋପେଶ୍ୱର ଭଦ୍ରଙ୍କୁ ଆଇପିସି 363 ଦଫାରେ 2 ବର୍ଷ କାରାଦଣ୍ଡ ସହ 3000 ଟଙ୍କା ଜରିମାନା ଆଦେଶ ଦିଆଯାଇଛି। ଜରିମାନା ଅନାଦାୟ ଅତିରିକ୍ତ 1 ମାସ ଜେଲଦଣ୍ଡ ଭୋଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୁକ୍ତ ବିଚାରାଧୀନ କଏଦୀ ଭାବେ କାରାଗାରରେ 2014 ଅକ୍ଟୋବର 7ରୁ ଡିସେମ୍ବର 26 ପର୍ଯ୍ୟନ୍ତ ରହିଥିଲେ। ଏଣୁ କାରାଗାରରେ ରହିଥିବା ଏହି ଅବଧିକୁ ମୋଟ ଦଣ୍ଡାଦେଶ ଅବଧିରୁ ହ୍ରାସ କରାଯିବା ନେଇ ରାୟରେ ଉଲ୍ଲେଖ ରହିଛି। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପିପି ଅଭିନ୍ନ କୁମାର ପଟ୍ଟନାୟକ ମାମଲା ପରିଚାଳନା କରିଥିଲେ। ଖବର ନମ୍ବର 13। ଗୋପବନ୍ଧୁ ନଗର ବ୍ଲକ ପୁରୁଣା ବାରିପଦା ପଞ୍ଚାୟତ ଗଡ଼ିଆମାଳ ଗ୍ରାମରେ ସ୍ୱର୍ଗତ କାଳିଆ ମଳିକଙ୍କ ଝିଅ ଅଙ୍ଗନ ମଳିକ ଏବେ ବୟସ 60 ବର୍ଷରୁ ବେଶୀ ହେବ। ଯୁବାବସ୍ଥାରୁ କୁଷ୍ଠରୋଗରେ ପୀଡ଼ିତ ଥିବାରୁ ସେ ଅବିବାହିତ ଅଛନ୍ତି। ବାପା ଆଖି ବୁଜିବା ପରେ ଗାଁ ମଧ୍ୟରେ ଥିବା ଘରୁ ତାଙ୍କୁ ତଡ଼ି ଦିଆଯାଇଥିଲା। କିଛି ଦୟାଳୁ ବ୍ୟକ୍ତି ତାଙ୍କୁ ଗାଁ ମୁଣ୍ଡରେ ଏକ ଛୋଟ ଜାଗାରେ ପଲିଥିନ୍ ବାନ୍ଧି ରଖିଥିଲେ। ବହୁଦିନ ପଲିଥିନ୍ ଭିତରେ ପ୍ରତିକୂଳ ପାଣିପାଗରେ ବିତାଇଥିଲେ। ଏବେ ତାଙ୍କ ଭତ୍ତା ଟଙ୍କାରେ କିଛି କୁଟା କିଣି ସେହି ଝାଟିମାଟି ଘରଟିକୁ ନଡ଼ା ଛପର କରାଇଛନ୍ତି। ଘର ଭିତରକୁ ଛୋଟ ପ୍ରବେଶ ପଥ, ମୁଣ୍ଡ ଅଣ୍ଟା ନୁଆଇଁ ଯିବାକୁ ପଡ଼େ। ବର୍ଷା ହେଲେ ଛପରରୁ ପାଣି ଗଳୁଛି। ନିଜର ବୋଲି କେହି ନାହିଁ। ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ଦୀର୍ଘ ବର୍ଷ ଧରି ବଞ୍ଚିଥିଲେ। ବୟସ ବଢ଼ିବାରୁ ଏବେ ଭତ୍ତା ଟଙ୍କାକୁ ସବୁ। ଏତେ କମ୍ ଭତ୍ତାରେ ଚଳିବା କଷ୍ଟକର ହୋଇପଡ଼ୁଛି। ଦେହ ଭଲ ରହୁନଥିବାରୁ ଭିକ୍ଷାବୃତ୍ତି ବି ହୋଇପାରୁନାହିଁ। ବେଶୀ ବାଟ ଚାଲିପାରୁନାହାନ୍ତି। କେତେ ବାବୁ ଆସିଛନ୍ତି, ସମସ୍ତଙ୍କୁ ଘରଟିଏ ପାଇଁ ଗୁହାରି କରିଛନ୍ତି, ହେଲେ କେହି ଏଯାଏଁ ଛୋଟ ଘରଟିଏ ବି ଦେଇପାରିନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ, ବିଜୁ କୁଡ଼ିଆ ଯୋଜନାରେ ଗରିବଙ୍କୁ ଘର ମିଳୁଛି।
ପଞ୍ଚାୟତ ସ୍ତରରୁ ଚେଷ୍ଟା କରାଯାଇଥିଲେ ଏହାର ସମାଧାନ ହୋଇପାରିଥାନ୍ତା ଓ ତାଙ୍କ ଦୁଃଖ ଦୂର ହୁଅନ୍ତା ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଖବର ନମ୍ବର 14। ଖୁଣ୍ଟା ଥାନା ତଥା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ରାଣୀବନ୍ଧ ପଞ୍ଚାୟତର କୁଡ଼ିଆଖୁଣ୍ଟା ରଣାସାହିରେ ବିଶ୍ୱକର୍ମା ଠାକୁର ଭସାଣି କେନ୍ଦ୍ର କରି ସାଉଣ୍ଡବାଲା ଓ ନାଚ ଦଳ ମଧ୍ୟରେ ବଚସା ହେବାରୁ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଫଳରେ ସାଉଣ୍ଡ ଦେଇଥିବା ପିଲା ସିପୁ ନାୟକ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଖୁଣ୍ଟା ମେଡ଼ିକାଲକୁ ନିଆଯାଇଥିଲା। ପରେ ଖୁଣ୍ଟା ଥାନାରେ ତା ବାପା ସର୍ବେଶ୍ୱର ସାମ ନକିଆ ଏକ ଲିଖିତ ଅଭିଯୋଗ କରିଥିଲେ। ଖୁଣ୍ଟା ଥାନା ପୋଲିସ ଏହାର ତଦନ୍ତ କରି 15 ଜଣଙ୍କ ନାମରେ ମାମଲା ରୁଜୁ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।